ଗାଇସ୍, ଗୁପଚୁପ୍ ବନେଇବା। ଏଥିରେ ଆମେ ପକେଇ ଧନିଆ ପତ୍ର ଆଉ ପୁଦିନା ପତ୍ର ଆଉ କଞ୍ଚା ଲଙ୍କା, ଅଦା। କଞ୍ଚା ଲଙ୍କା ଏମିତି ପକେଇବି ନା ଆକୁ ଭାଙ୍ଗି ପକେଇବି, କେଜାଣି କ'ଣ କରିବି। ହଉ ଛାଡ଼। ଆଉ ଟିକେ ବୋଧେ ଧନିଆ ପତ୍ର ପଡ଼ିବ, ମୁଁ ଆଉ ଟିକେ ପକେଇଦିଏ। ଗାଇସ୍, ଏତିକି ଆଉ ଧନିଆ ପତ୍ର ପଡ଼ିବ। ଇଏ ଲଙ୍କା ବି ଭାଙ୍ଗିକି ପକେଇଲେ ହଁ ଚଳିବ। ଏମିତି ପକେଇଦେବି ନା ଆଉ ଭାଙ୍ଗିବି? ହାତ ପୋଡ଼ା ହେବନି ନା? କିଛି ହେବନି। ଗୋଟେ ଲଙ୍କା ଲାଗୁଛି ତ ରାଗ ଅଛି ବୋଲି ଦୁଇଟା ପକେଇଦେବା। ଏତିକି ଥାଉ, ଆସିବନି ହେଲା। ମୁଁ ନା ହେଉଛି ଆଣିକି ଯାଇଥିଲି ପୁଦିନା ପତ୍ର, ହେଲେ ଦେଖିଲ ଇଏ ପୁଦିନା ପତ୍ର, ଇଏ ତ ତୁଳସୀ ପତ୍ର ଭଳିଆ ଲାଗୁଛି। ଆରେ, କ୍ୟାମେରାରେ ଲାଗୁଛି ଇଏ ପୁଦିନା ପତ୍ର, ମୋତେ ଫିଲ୍ ହେଉଛି ତୁଳସୀ ପତ୍ର ବୋଲି। ଆରେ ୟାର, ପୁଦିନା ପତ୍ର ନେଇ କହିକିରି ଯଦି ତୁଳସୀ ପତ୍ର ମୁଁ ଆଣିକି ଆଇଛି। ହଉ ଛାଡ଼। ଏତିକି ଅଦା ପକେଇଛି ନା ନାହିଁ? ଅଦା, କଞ୍ଚା ଲଙ୍କା ଇଏ, ଆଉ ଏଥିରେ ଟିକେ ଲୁଣ ଟିକେ ପକେଇଦିଏ। ଲୁଣ ପଡ଼ିବ କି ନାହିଁ କେଜାଣି, ରୁମ୍ ୟୁଟ୍ୟୁବରୁ ଦେଖି ସାରେ। ଗାଇସ୍, ସେଥିରେ ଲୁଣ କହିଲାନି ତ ମୁଁ ଟିକେ ପାଣି ଦେବି। ଗାଇସ୍, ଇଏ ହେଲା ଆମର ତେନ୍ତୁଳି ପାଣି, ଏତେ ତେନ୍ତୁଳି। ଆଉ ଇଏ ହେଲା ଯାହାକୁ ମୁଁ ଅବସ୍ଥା ଏମିତି କରିଛି। ଏବେ ଆମେ ଏଥିରେ ଢାଳିବା ପାଣି, ୱାଟର ୱାଟର। ସବୁ ଢାଳିଦେବି ଆଉ ଏତିକି ଥାଉ। ଏତିକି ହେବନି? ହଉ, ହେଇଯିବ। ବାଉଁଶ ଖାଇଲା ଭଳିଆ କରିସାରିଛି। ଓକେ, ତାପରେ ଆମେ ଏଥିରେ ଢାଳିବା କଳା ଲୁଣ। ଏ ଲୁଣରେ କ'ଣ ଏମିତି ହେଇଛି? ଆରେ ଆରେ, କ'ଣ ସୁତ ଫୁତ ରହିଯାଇଛି। ହଉ ହଉ, ଛାଡ଼। ଇଏ କଳା ଲୁଣ ଆମେ ପକାଇଦେବା। ଓକେ, ଏବେ ପକାଇବା ଧଳା ଲୁଣ। ଆରେ ହେଇ, ମୁଁ ଏମିତି କ'ଣ କ୍ୟାମେରା ଧରିଛି? ଏବେ ପକାଇବା ଆମେ ଧଳା ଲୁଣ। କଳା ଲୁଣ ପକାଇଲେ, ଏବେ ଧଳା ଲୁଣ ପକାଇବା। ଇଏ ହେଲା ଭଜା ଜିରା ଗୁଣ୍ଡ। ଏତିକି ପଡ଼ିବ ନା ଆଉ ପକେଇବି କେଜାଣି? ପକାଇ ଦେଉଛି ଏତିକି, ଆଉ ଟିକେ ପକାଇ ଦେଉ, ଟେଷ୍ଟ ହେବ। ଏତିକି ଟିକେ, ଏତେ ପକେଇବି? ହଉ, ପକେଇଦେବି। ଅଧିକା ପକେଇଲେ ଅଧିକା ଭଲ ଲାଗିବ। ଏଇ ଯେଉଁ ଆମେ ଧନିଆ ଚଟଣି, ସେ ଚଟଣି ତାଙ୍କର ସବୁ ରହିଲା ଗୋଟା ଗୋଟା, ମୋର କ'ଣ କେମିତି ପାଣି ହେଇକି ଭାସୁଛି କେଜାଣି। ହଉ ହଉ, ଆମେ ଆକୁ ପକେଇଦେବା। ଆଳୁରେ ଟିକେ ପଡ଼ିବ ବୋଧେ। ହଉ, ସେଇ କଥା, ଆଳୁରେ ଟିକେ ପଡ଼ିବ, ସେତିକି ଥାଉ। ଆକୁ ଦେବେ ଆମେ ଗୋଳି। ହ୍ୟାଲୋ, ମାନେ ଅଧା ଏଥିରେ ଲାଗିଛି, ଏକୁ ଟିକେ ପକେଇଦେବି। କ୍ୟାମେରା ଥୋଇଦେବି, ପକେଇବି। Just look at the texture. ଖଟା ପାଣି, ଫଟୋ ଟିକେ ଉଠେଇଦେବା ଖଟା ପାଣିର। How it is looking like, just looking like wow. Okay, ଆକୁ ଟିକେ ଟେଷ୍ଟ କରିବା ନା ନାହିଁ? ଦେଖିବା କେମିତି ହେଇଛି। Now look how it is looking like. ଏବେ ଦେଖିବା ଆମ ଆଳୁ ସିଝିକି। ଗାଇସ୍, ଏଥିରେ ଟିକେ ପଡ଼ିଯିବ କଳା ଲୁଣ। ହଁ, ତାପରେ ଟିକେ ପଡ଼ିଯିବ ଆମର ଧଳା ଲୁଣ। ଅଧିକା ହେଇଗଲେ ପୁଣି ଲୁଣିଆ ହେଇଯିବ। ଏତିକି ପକେଇବି, ମାନେ କାହାକୁ ପଚାରୁଛି କେଜାଣି। ହଉ, ଏତିକି ଆଉ ଟିକେ ପକେଇ ଦେଉଛି। ଏବେ ଆମେ ହାତଟା ଜିରା ଚୁନା ଅଧିକା ପକେଇଥିଲି। ଏବେ ଆମେ ପକେଇବା ପିଆଜ। ଟିକେ ଷ୍ଟାଇଲରେ ରଖିଦିଏ ଆଗ, ତାପରେ ଏତେ ନା ଆଗ ଗୋଳେଇ ଦେଖି, ମୁଁ ଗୋଳେଇ ଦେବି, ତାପରେ ପକେଇବି। ପିଆଜ ପଡ଼ିଲା। ଏବେ ଏଥିରେ ପଡ଼ିବ କ'ଣ? ଏରେ ହେଇ, ଦେଖାଯାଉନି। ପିଆଜ ପଡ଼ିଲା, ଲଙ୍କା ପଡ଼ିବ। ଏମିତି କ'ଣ ଖେଳିଛି ଯେ ଆଉ ଆଗ କାଟି ଦେଇଛି। ପାଗଲ ଛୁଆ, ଆଗ କିଏ କାଟେଇ? ହଁ, ଏଇ ଲଙ୍କା ଚକଟା ହେବନି ବୋଧେ। ଛାଡ଼, ମୁଁ ଚକଟି ଦିଏ। ଏ ଚକଟା ହେବ ନା ହେବନି କେଜାଣି। ହଉ ହଉ, ଛାଡ଼। ଇଏ ଗଲା, ଇଏ ଲଙ୍କା ପଡ଼ିଗଲା। ଏବେ ଆମେ ପକେଇବା ଏ ଯେଉଁ ଧନିଆ ଚଟଣି ଟିକେ ଥିଲା, ତାକୁ ଟିକେ ପକେଇଦେବା।
ତାପରେ ଏଇ ମଟର ଟିକେ ପକେଇଦେବା। ହାତ କ'ଣ ପୋଡ଼ା ହେଲାଣି ଏ ଭାଇ। ଆଉ ଟିକେ ମଟର ଏଥିରେ ପଡ଼ିବ। ଆକୁ ବି ଚକଟିଦେବା। ଏବେ ଏଥିରେ ପଡ଼ିବ ଆମର ବାଦାମ। ଏଇଠି ପଡ଼ିଗଲା ବାଦାମ। ଏବେ ଗୋଳେଇଦେବା। ଆଜି ଟିକେ ଖଟା ପାଣି ପକେଇବା। ସବୁ ଖଟା ପାଣି ପକେଇଦେବି ଭାବୁଛି। ଖଟା ଖଟା ଟେଷ୍ଟ ଲାଗିବ, ଭଲ ଲାଗିବ। ଆଳୁ ରେଡ଼ି। ଆଉ ଟିକେ ମୁଁ ଟେଷ୍ଟ କରିଦିଏ। ଗାଇସ୍, ଇଏ ଆଳୁ, ଇଏ ଖଟା ପାଣି ରେଡ଼ି। ଏବେ ତମେ ଭାବୁଥିବ ଯେ ଗୁପଚୁପ୍, this is ଗୁପଚୁପ୍। କ'ଣ ଭାବିଲ ମୁଁ କରିବି, ଛାଣିବି ହିଁ? ଏଇତିକିରେ ମୁଁ ଏତେ କାମ କରିସାରିଲିଣି, ଆଉ ଗୁପଚୁପ୍ ଛାଣିକିରି କ'ଣ କରିପାରିବି? ତ ଇଏ ହେଲା ଆମର ମାର୍କେଟ ବେସ୍ ଗୁପଚୁପ୍। ଛଣା ଛାଣି କାମ ମୁଁ କରିପାରିବିନି, ବାସ୍। ଗାଇସ୍, ଗୁପଚୁପ୍ କାହାକୁ ଭଲ ଲାଗିଲାନି, କାହିଁକିନା ମୁଁ ମୋ ରାଗ ଅନୁସାରେ କରିଥିଲି ଆଉ ସମସ୍ତଙ୍କ ରାଗ ଟିକେ କମିଗଲା, ଲୁଣ ବି ଟିକେ କମିଗଲା। କେହି ଜଣେ ବି କହିଲେନି ଭଲ ହେଇଛି ବୋଲି। କି ଦୁଃଖ! ହଉ, ମୋତେ ତ ଭଲ ଲାଗିଲା, ଆଉ ମୁଁ ପା ନିଜ ପାଇଁ କରିଦେଲି। ଆଉ କାହାକୁ ଭଲ ନ ଲାଗିଲେ ମୁଁ ଆଉ କ'ଣ କରିପାରିବି? ମୁଁ ଭଲ ଲାଗିଲା, ଟେଷ୍ଟି ହେଇଥିଲା, ହେଲେ ଅନ୍ୟମାନେ ତ ମନା କଲେ। ଆଉ ହଉ, ଚଳିବ ଚଳିବ, ଛାଡ଼ ଛାଡ଼। ଏଠି ମୁଁ ଆଣିକି ଆସିଥିଲି ଯେଉଁ କ'ଣ ଗୋଟେ ମିଠା ଗୋଟେ ଟାଇପ୍ର, ସେୟାକୁ ମୁଁ ସମସ୍ତଙ୍କ ଘରେ ଦେଉଛି ଆଉ ଖାଉଛି, କାହିଁକିନା ସମସ୍ତଙ୍କ ପାଟି ଟିକେ ଖରାପ, ଟେଷ୍ଟ ଖରାପ ହେଇଯାଇଥିଲା। ତ ଦେଉଛି ମାନେ ଖରାପ କ'ଣ ହେଇଯାଇଥିଲା, ହଁ ସେଇଭଳିଆ। ତ ଇଏ ଟିକେ ତାକୁ ହିଲ୍ କରିବା ପାଇଁକା ମୁଁ ବି ଖାଇଦେଲି। ମୁଁ ଗୁପଚୁପ୍ ପ୍ଲେ ଖାଇ। ବାଇ।